ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆମେ ଆଲୋଚନା କରିବା fifth semester ethics value unit 2 ସମ୍ପର୍କରେ, ଯାହାର ବିଷୟବସ୍ତୁ ହେଉଛି ବୟସ୍କ ବ୍ୟକ୍ତିଙ୍କ ସହିତ ଜଡ଼ିତ ସମସ୍ୟା। ତ ଆ ପୂର୍ବରୁ ଆମେ ୟୁନିଟ୍ 1ରେ ଆଲୋଚନା କରିସାରିଛେ ଶିଶୁମାନଙ୍କ ସହିତ ଜଡ଼ିତ ସମସ୍ୟା, ଇସ୍ୟୁ ରିଲେଟିଂ ଟୁ ଚିଲଡ୍ରେନ୍ସ। ତ ଏଇଥିରେ ଆମେ ଆଲୋଚନା କରିବା issue relating to elderly person. ତ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ୟୁନିଟ୍ 1ର, ସେମାନେ ଯାଇକି ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ସେ ଭିଡ଼ିଓର ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ସବୁ ପାଇଯାଇପାରିବେ। ତ ଆଜି ଆଲୋଚନା କରିବା ୟୁନିଟ୍ 2, ବୟସ୍କ ବ୍ୟକ୍ତିଙ୍କ ସହ ଜଡ଼ିତ ସମସ୍ୟା। ତାର ପ୍ରଥମ ଭାଗ ଆଲୋଚନା କରିବା କାହା ବିଷୟରେ ନା ସର୍ଟ କୋଶ୍ଚିନ୍ ବିଷୟରେ, 1 ମାର୍କ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆଲୋଚନା କରିବା ତାର 2 ମାର୍କ ଆଉ 5 ମାର୍କିଆ ବିଷୟରେ। ପୁଣି ଥରେ କରି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟ୍ସ ଆଉ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତ ଆରମ୍ଭ କରିବା ପାର୍ଟ 1, ଦ୍ୱିତୀୟ ଅଧ୍ୟାୟ, ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲ୍ୟୁ, ବୟସ୍କ ବ୍ୟକ୍ତିଙ୍କ ସହିତ ଜଡ଼ିତ ସମସ୍ୟା। ତ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ବୟସ୍କ ବା ବୃଦ୍ଧମାନଙ୍କ ପ୍ରତି ଦୁର୍ବ୍ୟବହାର କହିଲେ କ'ଣ? ତ ତାଙ୍କ ସହିତ ଯେଉଁ ଜଡ଼ିତ ସମସ୍ୟା ଅଛି, ସେଇ ବିଷୟରେ ଆଲୋଚନା କରିବା। କ'ଣ ନା ବୟସ୍କ ବା ବୃଦ୍ଧ ବ୍ୟକ୍ତିମାନଙ୍କ ପ୍ରତି ଦୁର୍ବ୍ୟବହାର କହିଲେ କ'ଣ ବୁଝ? ବୟସ୍କ ବା ବୃଦ୍ଧମାନଙ୍କ ପ୍ରତି ପରିବାର ମଧ୍ୟରେ ଅବହେଳା, ଅସମ୍ମାନ, ହତାଦର କରିବା ସହ ସମାଜ ଦ୍ୱାରା ଗୁରୁତ୍ୱ ଦିଆ ନଯିବାକୁ ବୟସ୍କ ବା ବୃଦ୍ଧମାନଙ୍କ ପ୍ରତି ଦୁର୍ବ୍ୟବହାର ବା ଅପବ୍ୟବହାର ବୋଲି କୁହାଯାଇଥାଏ। ଏଇଟା କେବଳ କ'ଣ ଏଲ୍ଡରମାନଙ୍କ ପ୍ରତି, ବୃଦ୍ଧମାନଙ୍କ ପ୍ରତି ବା ବୟସ୍କମାନଙ୍କ ପ୍ରତି ନୁହେଁ, ଯେକୌଣସି ବ୍ୟକ୍ତି ପ୍ରତି ସମାଜ ବା ପରିବାର ମଧ୍ୟରେ ତାଙ୍କ ପ୍ରତି ଅବହେଳା ହେଉ, ହତାଦର ହେଉ, ଅସମ୍ମାନ ହେଉ, ତାଙ୍କୁ ଗୁରୁତ୍ୱ ନ ଦିଆଯିବା ହେଉ, ଏସବୁ ଜଣଙ୍କ ପ୍ରତି କ'ଣ ଅସମ୍ମାନ ବା ଦୁର୍ବ୍ୟବହାର। କେବଳ ବୟସ୍କମାନଙ୍କୁ ନା, ବୟସ୍କ ଭାବରେ ଆମେ ମଧ୍ୟ ଲେଖିପାରିବା। ତ ତାପରେ ଦେଖିବା ବୟସ୍କମାନଙ୍କ ପ୍ରତି ଦୁର୍ବ୍ୟବହାର କେତେ ପ୍ରକାର, କ'ଣ କ'ଣ ଯେଉଁ ଦୁର୍ବ୍ୟବହାର ହେଉଛି, କେତେ ପ୍ରକାର ଦୁର୍ବ୍ୟବହାର କରାଯାଉଛି ନା ମୁଖ୍ୟତଃ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା, ଯୌନ ଶୋଷଣ, ଯତ୍ନକାରୀଙ୍କ ଦ୍ୱାରା ଅବହେଳା ବା କିମ୍ବା ତ୍ୟାଗ, ଆର୍ଥିକ ଶୋଷଣ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଅବହେଳା ହେଉଛି ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ଅତ୍ୟାଚାରର କେତେକ ପ୍ରକାର ଅଟେ। ଯେଉଁ ଯେଉଁ ପ୍ରକାର ଅତ୍ୟାଚାର ହେଉଛି ଆମେ ଦେଖିଲେ, ସେ ମାନସିକ ହେଉ, ଶାରୀରିକ ହେଉ, ତାଙ୍କ ପ୍ରତି ଅବହେଳା ହେଉ, ଆର୍ଥିକ ଶୋଷଣ ହେଉ, ତାଙ୍କ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଅବହେଳା ହେଉ, ଏସବୁ ହେଉଛି ତାଙ୍କ ପ୍ରତି ଗୋଟିଏ ଗୋଟିଏ କ'ଣ ଅପବ୍ୟବହାର। ତାପରେ ଦେଖିବା ବୟସ୍କ ବ୍ୟକ୍ତି ପ୍ରତି ଦୁର୍ବ୍ୟବହାର ଚାରିଟି ମୁଖ୍ୟ କାରଣ କ'ଣ? ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ତାଙ୍କର ମୁଖ୍ୟ ଚାରିଟି କାରଣ କ'ଣ କ'ଣ? ବ୍ୟକ୍ତିଗତ ସଂଯୋଗ, ସମ୍ପର୍କ, ସମ୍ପ୍ରଦାୟ ଏବଂ ସାମାଜିକ କାରଣ ହେଉଛି ବୟସ୍କ ବ୍ୟକ୍ତି ପ୍ରତି ଦୁର୍ବ୍ୟବହାରର ଚାରିଟି ମୁଖ୍ୟ କାରଣ। କେଉଁ ବୟସ୍କ ବ୍ୟକ୍ତି ସମୂହ ସର୍ବାଧିକ ନିର୍ଯାତନାର ଶିକାର ହୋଇଥାନ୍ତି? ଗୃହର ପୁରାତନ ସଦସ୍ୟ, ମହିଳା ଏବଂ 80 ବର୍ଷରୁ ଅଧିକା ବୟସର ବ୍ୟକ୍ତି ସମୂହ ସର୍ବାଧିକ ନିର୍ଯାତନାର ଶିକାର ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୟସ୍କଙ୍କ ପ୍ରତି ଦୁର୍ବ୍ୟବହାର କେଉଁ ଧରଣର ଦୁର୍ବ୍ୟବହାର ଅଟେ? ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ବୟସ୍କଙ୍କ ପ୍ରତି ଭାବପ୍ରବଣ ଅତ୍ୟାଚାର ହେଉଛି ସାଧାରଣ ପ୍ରକାର ଦୁର୍ବ୍ୟବହାର। ଅତି କମନ୍ ଦୁର୍ବ୍ୟବହାର ହେଉଛି ଏଇଟା। ତାପରେ ଦେଖିବା, ବୟସ୍କ ବା ବୃଦ୍ଧମାନଙ୍କ ପ୍ରତି ଦୁର୍ବ୍ୟବହାର କଲେ କ'ଣ ବୁଝ? ପୁଣି ଥରେ ସେ ଗୋଟିଏ କଥା, ଆର୍ଥିକ ଦୁର୍ନୀତି ବୟସ୍କଙ୍କ ଦୁର୍ବ୍ୟବହାର ଦ୍ରୁତତମ ବୃଦ୍ଧି ପାଉଥିବା ରୂପ ଭାବରେ ଜାରି ରହିଛି। ତାପରେ ଦେଖିବା, ବୟସ୍କଙ୍କ ଶୋଷଣର ମାନସିକ ପ୍ରଭାବ କ'ଣ? ସେମାନଙ୍କ ମନରେ କ'ଣ କ'ଣ ଆସେ ଯେତେବେଳେ ତାଙ୍କ ସହିତ ଦୁର୍ବ୍ୟବହାର କରାଯାଏ? ନା ତାଙ୍କର ମନରେ ଉଦାସୀନତା ଆସେ, ପ୍ରତ୍ୟାହାର ଚିନ୍ତାଧାରା ଆସେ, ଅତ୍ୟଧିକ ଭୟ ଓ ଚିନ୍ତା ଆସେ, ନିରାଶା, ଅସହାୟତାର ଅନୁଭବ ଆଦି ବୟସ୍କଙ୍କ ଶୋଷଣର ମାନସିକ ପ୍ରଭାବ। ତାପରେ ଦେଖିବା, ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କ ଆବଶ୍ୟକତା କ'ଣ? ଗୋଟେ ବୟସ୍କ ଲୋକଙ୍କର ଆବଶ୍ୟକତା କ'ଣ କ'ଣ ନା ଶାରୀରିକ ପ୍ରେମ, ଶାରୀରିକ କ'ଣ ଶାରୀରିକ ସମ୍ମାନ ଦରକାର ତାଙ୍କୁ, କ'ଣ ସୁସ୍ଥ ଜୀବନ ସେ ବଞ୍ଚିପାରିବେ, ତାଙ୍କୁ ପ୍ରେମ ଆଉ ଭଲ ପାଇବା ଦରକାର, ତାଙ୍କୁ ସମ୍ମାନ ଦରକାର, ଆତ୍ମବାସ୍ତବତା ଓ ସୁରକ୍ଷା ହେଉଛି ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କ ପାଞ୍ଚ ଗୋଟି ମୁଖ୍ୟ ଆବଶ୍ୟକତା। ତାପରେ ପାଞ୍ଚଟି ମୌଳିକ ଆବଶ୍ୟକତା କ'ଣ ବାର୍ଦ୍ଧକ୍ୟ ସମୟରେ ନା ଆର୍ଥିକ ସୁରକ୍ଷା, ବ୍ୟକ୍ତିଗତ ସୁରକ୍ଷା ଓ ନିରାପତ୍ତା, ସ୍ୱାସ୍ଥ୍ୟ ସେବା ଆହ୍ୱାନ, ମାନସିକ ସ୍ୱାସ୍ଥ୍ୟ ଓ ଆତ୍ମବାସ୍ତବତା। ତାପରେ ଦେଖିବା, ସଫଳ ବାର୍ଦ୍ଧକ୍ୟତାର ଗୋଟିଏ ଉଦାହରଣ ଦେଖାଅ। ସାମାଜିକ, ମାନସିକ, ଶାରୀରିକ ସ୍ୱାସ୍ଥ୍ୟଗତ ହେଉଛି ସଫଳ ବାର୍ଦ୍ଧକ୍ୟତାର ମୁଖ୍ୟ କାରଣ। ସକାରାତ୍ମକ ବାର୍ଦ୍ଧକ୍ୟର ସାତ ଗୋଟି କାରଣ କ'ଣ? ଧୂମପାନକାରୀ, ମଦ୍ୟପାନର ଅନୁପସ୍ଥିତି, ସୁସ୍ଥ ଓଜନ, ସ୍ଥିର ବିବାହ, ବ୍ୟାୟାମ, ଅଧିକା ବର୍ଷର ଶିକ୍ଷା ଓ ଅନୁକୂଳ ମୁକାବିଲା ଶୈଳୀ ହେଉଛି ସକାରାତ୍ମକ ବାର୍ଦ୍ଧକ୍ୟର ସାତ ଗୋଟି କାରଣ। କିପରି ବୃଦ୍ଧମାନଙ୍କର ସମ୍ମାନ ବଜାୟ ରଖି ହେବ? ବୃଦ୍ଧମାନଙ୍କ କଥାକୁ ଯତ୍ନ ସହିତ ଶୁଣିବା, ସେମାନଙ୍କ ଯତ୍ନ ନେବା, ସମ୍ମାନ ଦେବା, ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଦ୍ୱାରା ସେମାନଙ୍କ ସମ୍ମାନ ବଜାୟ ରଖିପାରିବେ। ପୂର୍ବରୁ ମଧ୍ୟ ଅଲଗା ଭିଡ଼ିଓରେ ମଧ୍ୟ କହିସାରିଛି। ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ନା। ଏଇ ଯେଉଁ ଏଥିକ୍ସ ଭାଲ୍ୟୁ ରହିଲା କ'ଣ, କେବଳ ଆମେ ପିଲାଦିନ ତାକୁ ମାନେ କ'ଣ ଆମ ଜୀବନରେ ପ୍ରୟୋଗ କରି କରି ଆସୁଛେ। ଯେଉଁ ଏଥିକ୍ସ, ନୈତିକତା, ମୂଲ୍ୟବୋଧ କଥା ଆମ ଜୀବନର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ସବୁବେଳେ ପ୍ରତି ମୁହୂର୍ତ୍ତରେ ସେଗୁଡ଼ା ଆମ ଦେଇ ଆମେ ଗତି କରୁଛେ। କେବଳ ଟିକେ କମନ୍ ସେନ୍ସ ଲଗେଇଲେ ସବୁତକ ଆମେ ଲେଖିପାରିବା, ପରୀକ୍ଷାରେ ବହୁତ ଭଲ ମଧ୍ୟ କରିପାରିବା। କିଛି ବଡ଼ କଥା ନୁହେଁ ଏଥିକ୍ସ ଭ୍ୟାଲ୍ୟୁ। ତ ତା ପରବର୍ତ୍ତୀ ସମୟରେ ଦେଖିବା, ସରଳ ଶବ୍ଦରେ ସମ୍ମାନ କହିଲେ କ'ଣ ବୁଝ? କାହାର କିଛି କ୍ଷତି କରିବା ନାହିଁ ଆଉ ସମସ୍ତଙ୍କୁ ଭଲ ଭାବ ଦେଖେଇବା, ଏଇଟା ହେଉଛି ସମ୍ମାନ। ତୁମେ ଯାହା ବୁଝିଲ ହେଲା। ଦେଇଛି ଏଥିରେ କ'ଣ? ଯୋଗ୍ୟ ସମ୍ମାନିତ ହେବା ଗୁଣ, ଉଚ୍ଚ ପଦବୀରେ ବା ଅନ୍ୟ କାହାର କିଛି ପ୍ରତି ଉତ୍ତମ ଭାବ ପ୍ରଦର୍ଶନକୁ ସରଳ ଶବ୍ଦରେ ସମ୍ମାନ କୁହାଯାଏ। ଉତ୍ତମ ଭାବ ପ୍ରଦର୍ଶନକୁ ମଧ୍ୟ ସମ୍ମାନ ବୋଲି କୁହାଯାଏ। ତାପରେ ଆଠଟି କାରଣ ଗୁଡ଼ିକ କ'ଣ କ'ଣ ସମ୍ମାନର ଦେଖିବା। ପସନ୍ଦ ଓ ନିୟନ୍ତ୍ରଣ, ଯୋଗାଯୋଗ, ଖାଦ୍ୟ ପୁଷ୍ଟିକର ଯତ୍ନ, ଯନ୍ତ୍ରଣା ପରିଚାଳନା, ବ୍ୟକ୍ତିଗତ ସ୍ୱଚ୍ଛତା, ବ୍ୟବହାରିକ ସହାୟତା, ଗୋପନୀୟତା ଓ ସାମାଜିକ ଅନ୍ତର୍ଭୁକ୍ତୀକରଣ ହେଉଛି ସମ୍ମାନର ଆଠଟି କାରଣ। ତା ଦେଖିବା ସମ୍ମାନର ଗୁଣ ଗୁଡ଼ିକ କ'ଣ କ'ଣ ଦର୍ଶାଅ। ମାନବିକ ସମ୍ମାନର ଧାରଣା ହେଉଛି ବିଶ୍ୱାସ ଯେ ସମସ୍ତ ଲୋକ ଏକ ବିଶେଷ ମୂଲ୍ୟ ଧାରଣ କରନ୍ତି, ଯାହା କେବଳ ସେମାନଙ୍କ ମାନବିକତା ସହିତ ଜଡ଼ିତ। ତାହେଲେ ବ୍ୟକ୍ତି କିପରି ସମ୍ମାନର ଜୀବନ ବଞ୍ଚିପାରିବ ଦର୍ଶାଅ। ଗୋପନୀୟତା, ଭଦ୍ରତା, ଉତ୍ତମ ଯୋଗାଯୋଗ, ସଚ୍ଚୋଟତା, ଦୟା ଜଣେ ଅନ୍ୟ ଜଣଙ୍କ ପ୍ରତି ପ୍ରଦର୍ଶନ କରିପାରିଲେ ହିଁ ବ୍ୟକ୍ତି ସମ୍ମାନର ଜୀବନ ବଞ୍ଚିପାରିବ। ସମ୍ମାନର କେତୋଟି ଉପାଦାନ ମାନ ଦର୍ଶାଅ। ପରିଚୟ, ଗ୍ରହଣ, ସ୍ୱୀକୃତି, ସୁରକ୍ଷା, ନ୍ୟାୟ, ସ୍ୱାଧୀନତା, ବୁଝାମଣା ଆଦି ହେଉଛି ସମ୍ମାନର କେତେଗୋଟି ଉପାଦାନ। ତାପରେ ନିଃସଙ୍ଗତାର ସବୁଠାରୁ ବଡ଼ କାରଣଟା କ'ଣ? ଆର୍ଥିକ ସମସ୍ୟା କିମ୍ବା ପ୍ରିୟଜନଙ୍କ ମୃତ୍ୟୁ ନିଃସଙ୍ଗତାର ସବୁଠାରୁ ବଡ଼ କାରଣ ସାଜିଥାଏ। ବ୍ୟକ୍ତି ସାମ୍ନା କରୁଥିବା କେତୋଟି ଆର୍ଥିକ ବିପଦ କ'ଣ? ବ୍ୟକ୍ତିଗତ ଆର୍ଥିକ ବିପଦ, ଆୟ ବିପଦ, ଖର୍ଚ୍ଚ ବିପଦ, ସମ୍ପତ୍ତି ବିନିଯୋଗ ବିପଦ ଓ ଋଣ ବିପଦ ଆଦି ହେଉଛି ବ୍ୟକ୍ତି ସାମ୍ନା କରୁଥିବା କେତୋଟି ଆର୍ଥିକ ବିପଦ। ବ୍ୟକ୍ତିର ଆର୍ଥିକ ସଫଳତା ପାଇଁ ସବୁଠାରୁ ବଡ଼ ବିପଦ କ'ଣ ଅଟେ? ଶିକ୍ଷାଗତ ଋଣ, ଘରୋଇ ଋଣ, କ୍ଷୁଦ୍ର ବ୍ୟବସାୟୀ ପାଇଁ ଋଣ, ତାପରେ ଋଣ ନିମନ୍ତେ ଟିକସ ଆଦି ବ୍ୟକ୍ତିର ଆର୍ଥିକ ସଫଳତା ପାଇଁ ସବୁଠାରୁ ବଡ଼ ବିପଦ ଅଟେ। ତାପରେ ଭାରତରେ ସ୍ୱାସ୍ଥ୍ୟ ସେବାର ସମସ୍ୟା ବା ଆହ୍ୱାନ ଗୁଡ଼ିକ କ'ଣ କ'ଣ? ଭାରତରେ ସ୍ୱାସ୍ଥ୍ୟ ସେବାର ସମସ୍ୟା ବା ଆହ୍ୱାନ ଗୁଡ଼ିକ ହେଉଛି ଡାକ୍ତରୀ ବିଶେଷଜ୍ଞଙ୍କ ଅଭାବ, ଗୁଣାତ୍ମକ ନିଶ୍ଚିତତାର ଅଭାବ, ସ୍ୱାସ୍ଥ୍ୟ ଖର୍ଚ୍ଚର ପର୍ଯ୍ୟାପ୍ତତା ଏବଂ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ଗବେଷଣା ପାଣ୍ଠିର ଅଭାବ। ତାପରେ ଦେଖିବା ନିଃସଙ୍ଗତାର ଭାବ ପ୍ରବଣତା କ'ଣ? ଆତ୍ମହତ୍ୟା ଚିନ୍ତା ଓ ଉଦ୍ୟମ, କମ୍ ଆରାମଦାୟକ ନିଦ, ଅତ୍ୟଧିକ ଚାପ, ଖାଇବା ନିୟନ୍ତ୍ରଣ କରିବା କ୍ଷମତା ହ୍ରାସ ଆଦି ନିଃସଙ୍ଗତାର ଭାବ ପ୍ରବଣତା ଅଟେ। ଅର୍ଥ ଭୟକୁ କିପରି ଦୂର କରାଯାଇପାରିବ? ଅର୍ଥ ଭୟକୁ ଆର୍ଥିକ ସଞ୍ଚୟ, ବାଣିଜ୍ୟ ବ୍ୟାଙ୍କର ସହାୟକ, ଗୃହ ନିର୍ମାଣ ଓ ବିନିଯୋଗ ଦ୍ୱାରା ଅର୍ଥ ଭୟକୁ ଦୂର କରାଯାଇପାରିବ। ସ୍ୱାସ୍ଥ୍ୟ ସେବାରେ କେଉଁ ସମସ୍ୟାର ସମାଧାନ ହେବା ଉଚିତ? ଅପାରଗ ଆଭ୍ୟନ୍ତରୀଣ ଯୋଗାଯୋଗ, ପାରସ୍ପରିକ କାର୍ଯ୍ୟଦକ୍ଷତାର ଅଭାବ, ସ୍ୱାସ୍ଥ୍ୟ ସୂଚନାର ଓଭରଲୋଡ଼, ବାସ୍ତବ ସମୟ ପରିସ୍ଥିତି ପରିଚାଳନାର ଅଭାବ ଆଦି ସାମାନ୍ୟ ସମସ୍ୟା ସ୍ୱାସ୍ଥ୍ୟ ସେବାରେ ସମାଧାନ ହେବା ଉଚିତ। ତାପରେ ଦେଖିବା ଯୁବ ଅବସ୍ଥାରେ ସାମାଜିକ ବିଚ୍ଛିନ୍ନତାର ନକାରାତ୍ମକ ପ୍ରଭାବ କ'ଣ? ଯୁବ ଅବସ୍ଥାରେ ସାମାଜିକ ବିଚ୍ଛିନ୍ନତା କର୍ଟିସୋଲ ହରମୋନକୁ ଉଚ୍ଚ ସ୍ତରକୁ ନେବା ସହ ଖରାପ ଜ୍ଞାନଗତ ବିକାଶକୁ ବୃଦ୍ଧି ଘଟାଇ ନକାରାତ୍ମକ ପ୍ରଭାବ ପକାଇଥାଏ। ସାମାଜିକ ବିଚ୍ଛିନ୍ନତା ଜୀବନର ମାନକୁ କିପରି ପ୍ରଭାବିତ କରେ? ନିଃସଙ୍ଗତା ଓ ସାମାଜିକ ବିଚ୍ଛିନ୍ନତାକୁ ଅନେକ ନକାରାତ୍ମକ ସ୍ୱାସ୍ଥ୍ୟ ଫଳାଫଳ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଚରଣ ସହିତ ଜଡ଼ିତ ହୋଇଛି, ଯେପରିକି ମୃତ୍ୟୁ, ହୃଦରୋଗ, କାର୍ଯ୍ୟକଳାପ ହ୍ରାସ ଏବଂ ମାନସିକ ବିକୃତି ସୃଷ୍ଟି କରାଇଥାଏ। ଆର୍ଥିକ ଚାପର କାରଣ କ'ଣ? ଜଣେ ବ୍ୟକ୍ତି ଚାକିରି ହରାଇଲେ, ଦୀର୍ଘକାଳୀନ ବେକାରୀ, ବିଲ୍ ପଇଠ କରିବାର ଅକ୍ଷମତା, ପୂର୍ଣ୍ଣ ସମୟ କାମ ପାଇବାର ଅସମର୍ଥତା ଭଳି ପରିସ୍ଥିତି ଆର୍ଥିକ ଚାପ ସୃଷ୍ଟି କରିଥାଏ। ଆର୍ଥିକ ନିରାପତ୍ତାର ଅଭାବ କ'ଣ? ଆର୍ଥିକ ନିରାପତ୍ତାର ଅର୍ଥ ହେଉଛି ଋଣମୁକ୍ତ ହେବା, ଆରାମରେ ମାସିକ ଖର୍ଚ୍ଚ ପରିଶୋଧ କରିବା, ଅବସର ସମୟ ଭରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ରହିବା। ତାପରେ କେତେବେଳେ ସ୍ୱାସ୍ଥ୍ୟ ସେବା ଏକ ସମସ୍ୟା ହୋଇଗଲା? 1940 ଦଶକର ମଧ୍ୟଭାଗରେ ସ୍ୱାସ୍ଥ୍ୟ ସେବା ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ଭାବରେ ପରିଣତ ହୋଇଗଲା। ତାପରେ ସ୍ୱାସ୍ଥ୍ୟ ସେବା ସମାଜ ଉପରେ କି ପ୍ରକାର ପ୍ରଭାବ ପକାଇଥାଏ? ସ୍ୱାସ୍ଥ୍ୟ ସେବାରେ ବର୍ଦ୍ଧିତ ବ୍ୟୟ ମାନବ ପୁଞ୍ଜିର ଉତ୍ପାଦକତା ବୃଦ୍ଧି କରି ଅର୍ଥନୈତିକ ଅଭିବୃଦ୍ଧିରେ ପ୍ରଭାବ ପକାଇଥାଏ। ବିଚ୍ଛିନ୍ନତାର ତିନୋଟି ଉଦାହରଣ କ'ଣ? ବାସସ୍ଥାନ ବିଚ୍ଛିନ୍ନତା, ଆଚରଣ ବିଚ୍ଛିନ୍ନତା, ସାମୟିକ ବିଚ୍ଛିନ୍ନତା ଏବଂ ଯାନ୍ତ୍ରିକ ବିଚ୍ଛିନ୍ନତା ହେଉଛି ବିଚ୍ଛିନ୍ନତାର ଉଦାହରଣ। ଆର୍ଥିକ ଅସୁରକ୍ଷିତତାର ପ୍ରଭାବ କ'ଣ? ଆର୍ଥିକ ଅସୁରକ୍ଷିତତା ହେବା ଉଚ୍ଚ ଆତ୍ମସମ୍ମାନ ଓ ମୌଳିକ ମାନସିକ ଆବଶ୍ୟକତା ଦୁର୍ବଳ କରି ବେପରୁଆ ଆର୍ଥିକ ନିଷ୍ପତ୍ତି ନେଇପାରେ। କେଉଁ ସମସ୍ତ ବିଷୟ ନିଃସଙ୍ଗତାକୁ ବୃଦ୍ଧି ଘଟାଇ ପାରିଥାଏ? ଦୀର୍ଘକାଳୀନ ଅସୁସ୍ଥତା, ଅକ୍ଷମତା, ପରିବହନ ସମସ୍ୟା, ବେକାରୀ, ଘରୋଇ ବା ସାମ୍ପ୍ରଦାୟିକ ହିଂସା, ସାମାଜିକ ବିଚ୍ଛିନ୍ନତା ଆଦି ବିଷୟ ନିଃସଙ୍ଗତାକୁ ବୃଦ୍ଧି ଘଟାଇ ପାରିଥାଏ। ସାମାଜିକ ବିଚ୍ଛିନ୍ନତାର କିଛି ଉଦାହରଣ ଦିଅ।
ଦୀର୍ଘ ସମୟ ଯାଏଁ ଘରେ ଏକଲା ରହିବା, ପରିବାର ବନ୍ଧୁବର୍ଗଙ୍କ ସହିତ କୌଣସି ଯୋଗାଯୋଗ ନ କରିବା ଏବଂ ଇଚ୍ଛାକୃତ ଭାବରେ ଅନ୍ୟମାନଙ୍କ ସହ କୌଣସି ସମ୍ପର୍କ ନ ରଖିବା ସାମାଜିକ ବିଚ୍ଛିନ୍ନତାର ଉଦାହରଣ ଅଟେ। ସ୍ୱାସ୍ଥ୍ୟ ସେବାରେ ଭବିଷ୍ୟତର ସମସ୍ୟା ଗୁଡ଼ିକ କ'ଣ କ'ଣ? ସ୍ୱାସ୍ଥ୍ୟ ସେବାରେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଖର୍ଚ୍ଚ ଓ ସ୍ୱଚ୍ଛତା, ଗ୍ରାହକଙ୍କ ଅଭିଜ୍ଞତା, ବିତରଣ ସିଷ୍ଟମ ପରିବର୍ତ୍ତନ, ପାରସ୍ପରିକ କାର୍ଯ୍ୟଦକ୍ଷତା, ତଥ୍ୟ ବିଶ୍ଳେଷଣ ଇତ୍ୟାଦି। ଭାରତରେ ବୟସ୍କଙ୍କୁ ଦୁର୍ବ୍ୟବହାର ପାଇଁ ଦଣ୍ଡ କ'ଣ ରହିଛି? ଭାରତରେ ବୟସ୍କ ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କଲେ 6 ମାସ ଜେଲ୍ ଦଣ୍ଡ ବା 10,000 ଟଙ୍କା ଜୋରିମାନା ଦଣ୍ଡ ଦେବାକୁ ପଡ଼ିଥାଏ। ଭାରତୀୟ ପିଙ୍ଗଳ କୋଡ଼୍ କେଉଁ ଧାରା ବୟସ୍କଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକାରୀଙ୍କୁ ଦଣ୍ଡିତ ଦେଇଥାଏ? ନା ଧାରା ହେଉଛି କେତେ? 506। ତାପରେ ଦେଖିବା, ଭାରତ କେଉଁ ଧାରା ଆଇନଗତ ବୟସ୍କଙ୍କ ପ୍ରତି ଦୁର୍ବ୍ୟବହାର ଦିଗ ପ୍ରତି ସୂଚନା ଦେଇଥାଏ? ଧାରା 41। ତାପରେ ଭାରତର କେଉଁ ଆଇନ ବୟସ୍କ ନାଗରିକଙ୍କୁ ସୁରକ୍ଷା ଦେଇଥାଏ? ଭାରତର ଧାରା 19 ବୟସ୍କ ନାଗରିକ ଆଇନ ଅନୁସାରେ ପ୍ରତି ଜିଲ୍ଲାରେ 150 ବୟସ୍କ ନାଗରିକ ରହିପାରୁଥିବା ଗୋଟିଏ ବୃଦ୍ଧାଶ୍ରମ ପ୍ରତିଷ୍ଠା କରାଯାଇ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ବୟସ୍କଙ୍କ ହେଲ୍ପଲାଇନ୍ ନମ୍ବର କ'ଣ? ବୟସ୍କଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 14567। ଭାରତରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ କେଉଁ ଆଇନ ଉଦ୍ଦିଷ୍ଟ ରହିଛି? ନା ଭାରତରେ ବୟସ୍କ ନାଗରିକ ପରିଚାଳନା କଲ୍ୟାଣ ଅଧିନିୟମ 2007 ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ରହିଛି। ତ ଏଇଠି ଆମର ସରିଯାଉଛି ୟୁନିଟ୍ 2ର 1 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ପରବର୍ତ୍ତୀ ସମୟରେ ଦେଖିବା, ପାର୍ଟ 2ରେ ଆମେ ଦେଖିବା 2 ମାର୍କିଆ କୋଶ୍ଚିନ୍। ତ ଭିଡ଼ିଓକୁ ଶେଷ ଯାଏଁ ଯେହେତୁ ଦେଖିଲେଣି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ ଆମର ଅପଡ଼େଟ୍ସ, ନୋଟ୍ ଆଉ PDF ସବୁ ପାଇବା ପାଇଁ। ରହିଲି, ଧନ୍ୟବାଦ, ନମସ୍କାର।